ଲିଙ୍ଗରାଜ ପୋଲିସ ଷ୍ଟେସନ ଅଣ୍ଡରରେ ଗୋଟେ ଅର୍ଲି ମର୍ଣ୍ଣିଂରେ ଗୋଟେ କେସ୍ ରିପୋର୍ଟ ହେଇଥିଲା। ପୁଲିସ ପହଞ୍ଚିଲା ପରେ ଜଣାପଡ଼ିଥିଲା ଯେ ଗୋଟେ ଆପାର୍ଟମେଣ୍ଟରେ ଦୁଇ ଜଣ ବାନ୍ଧବୀ ରହୁଥିଲେ। ସେଥିରୁ ଅଳକାନନ୍ଦା ଦାସ, 31 ଇୟର୍ସ, ଏବଂ ଅନିଶା ମିତ୍ର, ଯିଏକି ଝାରପଡ଼ାରେ ତାଙ୍କର ଘର। ସେମାନେ ଲାଷ୍ଟ 3.5 ଇୟର୍ସ ହେଲା ସେଠି ଗୋଟେ ଫ୍ଲାଟ୍ରେ ରହୁଥିଲେ ଏବଂ ସେମାନେ ଅନିଶା ମିତ୍ର ସେ ଚାହୁଁଥିଲେ ତାଙ୍କର ଘରକୁ ଯିବା ପାଇଁ। ପ୍ରିଭିୟସ୍ ନାଇଟ୍ରେ ସେ ତାଙ୍କୁ କହିଥିଲେ ଯେ ମୁଁ ମୋ ଘରକୁ ଯିବି। ତାଙ୍କର ପରିବାର ବର୍ଗ କହୁଛନ୍ତି ଯେ ତାଙ୍କର ବାହାଘର ଠିକ୍ ହେଇଥିଲା ଏବଂ ସେ ଘରକୁ ଯିବାକୁ ଚାହୁଁଥିଲେ ଏବଂ ତାପରେ ଗୋଟେ ଇସ୍ୟୁକୁ ନେଇକରି ସେମାନଙ୍କ ଭିତରେ ଝଗଡ଼ା ହେଇଥିଲା ଏବଂ ଏଇ ଇନସିଡେଣ୍ଟଟି ହେଇଥିଲା। ସେ ଗୋଟେ 302ରେ ମର୍ଡ଼ର କେସ୍ ରେଜିଷ୍ଟର ହେଇଛି ଡିସିଜ୍ଡଙ୍କର ଭଉଣୀଙ୍କ କମ୍ପ୍ଲେଣ୍ଟ ବେସିସ୍ରେ ଏବଂ ଆକ୍ୟୁଜ୍ଡକୁ ଡିଟେନ୍ କରାଯାଇଛି ଏବଂ ତାଙ୍କୁ ପଚରା ଉଚରା କରାଯାଉଛି, ମୋଟିଭ୍ ଅଫ୍ the crime କ'ଣ ସେଟା ଜାଣିବା ପାଇଁ।